ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ରାସ୍ତା ବନ୍ଦ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଘଟଣାସ୍ଥଳରେ କ'ଣ ଚିତ୍ର?
ନିହାତି ଭାବରେ ଉଦିତ, ଆମେ ରଘୁନାଥପୁର ରାସ୍ତା ଦେଖେଇବା ଏବଂ ରାସ୍ତାରେ ଯେତେବେଳେ ମୋ ବସ୍ ଧକ୍କାରେ ଜଣେ କୁନି ଝିଅର ଜୀବନ ଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଏଠାରେ ଉତ୍ତ୍ୟକ୍ତ ଅଛନ୍ତି ଏବଂ ରାସ୍ତାର ଉଭୟ ପଟକୁ ସିଲ୍ କରାଯାଇଛି। ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକ ରହିଛି, ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଯେହେତୁ ଆଜି ସକାଳୁ ସକାଳୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତେଣୁ ମୋ ବସ୍ ଘଟଣା ନୂଆ ନୁହଁ। ଆମେ ଦେଖିଛେ ବାରମ୍ବାର ମୋ ବସ୍ ଏଭଳି କାଣ୍ଡ ଘଟାଉଛି। ଯେତେବେଳେ ମୋ ବସ୍ର ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନଙ୍କର ଅଭିଜ୍ଞତା ନଥାଏ, ସେମାନେ ଗାଡ଼ି ଚଲାଉଛନ୍ତି। ଅନ୍ୟପଟେ ଏଭଳି ଗୋଟିଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଲା ପରେ ଏବେ ଉତ୍ତ୍ୟକ୍ତ ହୋଇଛନ୍ତି ଯେଉଁମାନେ ସ୍ଥାନୀୟ ଲୋକମାନେ। ଏଥିପାଇଁ ଏବେ ରାସ୍ତା ବନ୍ଦ କରାଯାଇଛି। ଉଭୟ ପଟ ରାସ୍ତାକୁ ସିଲ୍ କରିବା ପରେ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକ ରହିଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଯଦି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ ଘଟଣା ହେଇଥିଲା?
ଗାଡ଼ି ଆରେ ସେ ଝିଅଟା ପଳାଉଥିଲେ, ଗାଡ଼ି ବାଡ଼ି ଦେଇ ସେପଟେ ପଳେଇଲେ ପଟେ।
ଆଚ୍ଛା,
ଆଜ୍ଞା, ରୁହ। ବାଡ଼ି ଦେଇ ଡ୍ରାଇଭର କାନ ଯାଇକି 7ଟା ଅଧଘଣ୍ଟା।
କୋଉ ସମୟରେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠାରେ। ଯେଉଁମାନେ ଭାଇ, ପୁରା ଘଟଣା କ'ଣ ଥିଲା, କେଉଁ ସମୟରେ ଘଟଣା ଘଟିଲା?
ଆମେ କହିପାରିବୁନି, ଅବିକା ଆମେ ଆସି ପହଞ୍ଚିଲୁ।
ହଁ, କ'ଣ ଶୁଣିଲେ ଆସିକି?
ମୋ ବସ୍ ମଡ଼େଇ ଦେଇଛି, ଏତେ ଶୁଣିଲୁ ଆଉ କ'ଣ?
କାହାକୁ?
ଗୋଟେ ଝିଅଟାକୁ ଆଜ୍ଞା।
ଝିଅଟାକୁ ସ୍ପଟ ଡେଥ୍ ହେଇଛି? Spot death.
ହଁ, ସ୍ପଟ୍ରେ ଘୋରେଇକି PCR ବସ୍ ରଖିଲାନି ତ।
ନିହାତି ଭାବରେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଭାଇ, ଏଇ ଯୋଉ ଷ୍ଟ୍ରାଇକ୍ ଆପଣମାନେ କ'ଣ ପାଇଁ କରିଛନ୍ତି, କ'ଣ ଘଟଣା ହେଇଥିଲା?
ଆଜ୍ଞା ଭାଇ, ଘଟଣା ହେଉଛି ଗୋଟେ ଛୋଟ ଛୁଆକୁ ମୋ ବସ୍ଟା ପୁରା ଏଠୁ ଘୋଷାରି ନେଇଗଲା ଆଜ୍ଞା ସେ ଯାକେ।
ହଁ,
ମାନେ ଡ୍ରାଇଭର ମାନେ ଏମିତି ଗାଡ଼ି ଚଲାଉଛନ୍ତି, ଭାବୁଛନ୍ତି ଆମେ BMW ଅଡି ଫଡି ଚଲାଉଛୁ।
ହଁ,
ଅଟୋ ଡ୍ରାଇଭର ଆଜ୍ଞା ଯଦି ମୋ ବସ୍ ଚଲେଇବେ ଯାହା ଅବସ୍ଥା ଆଉ କ'ଣ।
ଆଚ୍ଛା,
ମାନେ ଏଠୁ ହଁ ଦେଖିବ ଅଚାନକ ବାଁକୁ ଇଣ୍ଡିକେଟର ଦେବେ, ଅଚାନକ ଡାହାଣକୁ ଇଣ୍ଡିକେଟର ଦେବେ। ଯଦି ଭିଡ଼ ଥିବ ଗାଡ଼ି ଭିତରେ, ଏ ପଛ ଗାଡ଼ି, ଏ ଓଲା ଗାଡ଼ିରୁ ପଛ ଗାଡ଼ିରା, ମାନେ କ'ଣ ଆମେ ତ ଗୋଟେ ଚାକିରି କରୁଛୁ ଆମେ।
କୋଉ ସମୟରେ ଘଟଣା ଘଟିଲା?
ମର୍ଣ୍ଣିଂ ପାଖାପାଖି କେତେ ହବ, 7ଟା ଖଣ୍ଡେ ହବ।
ଯୋଉ ଝିଅର ମୃତ୍ୟୁ ହୋଇ ତାର ବୟସ କେତେ, ସେ କୁଆଡ଼େ ଯାଉଥିଲେ, କ'ଣ କିଛି?
ସିଏ ବହୁତ ଛୋଟ ଝିଅଟା, ବହୁତ ସୁନ୍ଦର ଝିଅଟା, ବହୁତ ବ୍ୟବହାର ତାର ଭଲ। ସିଏ ଗରିବ ଘର ଝିଅଟା ଆଜ୍ଞା।
ଆଚ୍ଛା,
ସିଏ ସ୍କୁଲ ଯାଉଥିଲା, ତାକୁ ଏଠୁ ଘୋଷା ନେଇଗଲା ଆଜ୍ଞା। ସେ ଦେଖନ୍ତୁ ବ୍ଲଡ଼ ବି ପଡ଼ିଛି, ବୁଝିପାରିଲେ କି? କାରଣ ଆମେ ଏଇଟା ହେଲାଣି ପ୍ରତି ୱିକ୍ରେ ଥରେ ହେଉଛି।
କ'ଣ ଏବେ ଦାବି କ'ଣ ରଖିବେ?
ଦାବି ଏନି ଟାଇମ୍ ଇମିଡ଼ିଏଟଲି ସେ ଝିଅକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ। ଏନି ଟାଇମ୍ ସ୍ପଟ୍ ଡେଡ୍ ତାକୁ ଝିଅକୁ 10 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ, ତାଙ୍କ ପରିବାର ପ୍ରତି ସହାନୁଭୂତି ଦେଖାଉ ସରକାର। ତାପରେ ଆମେ ରାସ୍ତା ରୋକ କ'ଣ କରିବୁ, ଅବରୋଧ କରିବୁ, କ'ଣ କରିବୁ।
କେହି ଆସିଲେଣି ମାନେ ମୋ ବସ କର୍ତ୍ତୃପକ୍ଷ ଆସିଲେଣି?
ଖାଲି ଆଇଆଇସି ସାର୍ ଆସିଛନ୍ତି, ଆଉ କେହି ଆସିନାହାନ୍ତି।
ନିହାତି ଭାବରେ ଆମେ ପୁରା ଚିତ୍ର ଦେଖେଇବା କିଭଳି ଭାବରେ ଏବେ ରାସ୍ତା ରୋକ ରହିଛି। ଯେହେତୁ ଜଣେ 9 ବର୍ଷର କୁନି ଝିଅର ଜୀବନ ଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ଯେହେତୁ ଇଏ ଘଟଣା ନୂଆ ନୁହଁ, ବାରମ୍ବାର ମୋ ବସ୍ ବିରୁଦ୍ଧରେ ଏଭଳି ଘଟଣା ଆସୁଛି। ସମାନ ଢଙ୍ଗରେ ମୋ ବସ୍ର ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ଏବଂ ଆପଣ ଯେଉଁ ଦେଖୁଛନ୍ତି ରଘୁନାଥପୁର ରାସ୍ତାର ଉଭୟ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଅଟକ ରହିଛି। ଇଏ ହେଉଛି ରଘୁନାଥପୁର ଛକର ଚିତ୍ର। ବିଶେଷ କରି ଯେଉଁମାନେ ଅଫିସ ପାଇଁ ଆସୁଥିଲେ, ଭୁବନେଶ୍ୱର କଟକ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ରାସ୍ତା ଉପରେ ଅଟକ ରହିଛନ୍ତି। ପୁରା ଚିତ୍ର ଆମେ ଦେଖେଇବା। ଗୋଟିଏ ପଟେ ଏଭଳି ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ଜଣେ 9 ବର୍ଷର କୁନି ଝିଅର ଜୀବନ ଯାଇଛି। ଯେତେବେଳେ ସେ ସ୍କୁଲ ଯାଉଥିଲେ ସାଇକେଲରେ, ସେହି ସମୟରେ ମୋ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଅନ୍ୟପଟେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସ ଟାଇମ୍, ଯେଉଁମାନେ ଅଫିସ ଯିବା ଆସିବା କରୁଛନ୍ତି, ସେମାନେ ରାସ୍ତାର ଫଳରେ ଏଠି ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଅଟକ ରହିଛି। ରାସ୍ତା ଉପରେ ବାଉଁଶ ଦେଇ ବାଡ଼ ଦିଆଯାଇଛି, ଯେହେତୁ କୌଣସି ଲୋକମାନେ ଆଉ ଯିବା ଆସିବା କରିବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ବସ୍ର କୌଣସି କର୍ତ୍ତୃପକ୍ଷ ଏଠାରେ ଆସିନାହାନ୍ତି, କେବଳ ପୋଲିସ ପହଞ୍ଚିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି, ନଚେତ୍ ସେଭଳି କୌଣସି ଚିତ୍ର ଆମେ ଦେଖିପାରୁନା କିମ୍ବା ଯେଉଁମାନେ ମୋ ବସ୍ର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏ ପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି। ଯେ ପର୍ଯ୍ୟନ୍ତ ମୋ ବସ୍ର କର୍ତ୍ତୃପକ୍ଷ ନ ପହଞ୍ଚନ୍ତି ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ। ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ପୁରା ଚିତ୍ର ଦେଖାଉଛେ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛେ। ଯେତେବେଳେ ମୋ ବସ୍ ଧକ୍କାରେ ଏଭଳି ଗୋଟିଏ ଘଟଣା ଘଟିଛି, ଏବେ ଲୋକମାନେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଏବେ ବାଟ ହୁଡ଼ିଲେଣି, ଅର୍ଥାତ୍ ବାଟ ଫେରି ସେ ଫେରିଲେଣି। କାହିଁକି ନା ଯେଉଁଭଳି ଭାବରେ ଏଠାରେ ଗଣ୍ଡଗୋଳ ହେଇଛି, ଯେଉଁଭଳି ଭାବରେ ଏଠାରେ ରାସ୍ତା ରୋକ ହୋଇଛି, ତେଣୁ କୋଉଠି ନା କୋଉଠି ଯେ ପର୍ଯ୍ୟନ୍ତ ମୋ ବସ୍ର କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନାହାନ୍ତି, ଯେ ପର୍ଯ୍ୟନ୍ତ ଲୋକମାନଙ୍କ ଦାବି ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏଠାରେ ଲୋକମାନେ ଆନ୍ଦୋଳନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଣି ଥରେ ପୁରା ଚିତ୍ର ଦେଖେଇବା ଯୋଉଠି ଆନ୍ଦୋଳନ ହେଉଛି, ଅର୍ଥାତ୍ ଯୋଉ ଏ ଦୁର୍ଘଟଣା ପରେ ଯୋଉଠି ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି।
ଏପର୍ଯ୍ୟନ୍ତ ଦୀପକ, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଲେଣି କି ନାହିଁ? ଏପର୍ଯ୍ୟନ୍ତ ଲୋକମାନଙ୍କ ସହିତ ପ୍ରଶାସନ ତରଫରୁ କିଛି ଆଲୋଚନା କରାଗଲାଣି କି?
ପ୍ରକୃତରେ ପୁରା ଘଟଣାକୁ ନେଇ କିଭଳି ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛୁ, ସ୍ଥାନୀୟ ଏସିପି ଅଛନ୍ତି, ନନ୍ଦନକାନନ ଥାନା ଆଇଆଇସି ଅଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରାଯାଉଛି ଏବଂ ସମସ୍ତଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି, ଯେ ପର୍ଯ୍ୟନ୍ତ ମୋ ବସ୍ କର୍ତ୍ତୃପକ୍ଷଟାକୁ ନ ଆସନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେହେତୁ ଇଏ ନୂଆ ନୁହଁ, ବାରମ୍ବାର ମୋ ବସ୍ ନାଁରେ ଏଭଳି ଅଭିଯୋଗ ଆସୁଛି, ମୋ ବସ୍ ନାଁରେ ଏଭଳି ଅଭିଯୋଗ ଆସୁଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ତାତିଲେଣି। ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି କ୍ଷତିପୂରଣ, ତା ସହିତ ବାରମ୍ବାର ଏଭଳି ଯେତେବେଳେ ଘଟଣା ଘଟୁଛି, କିଭଳି ଭାବରେ ଆଗାମୀ ଦିନରେ ଏଭଳି ଘଟଣା କିମ୍ବା ଏଭଳି ଘଟଣା ପୁନରାବୃତ୍ତି ନ ହେବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଆପଣ ଆମେ ଚିତ୍ର ଦେଖାଉଛୁ, ଧୀରେ ଧୀରେ ଆନ୍ଦୋଳନ ତେଜୁଛି, ଧୀରେ ଧୀରେ ଆନ୍ଦୋଳନ ବଢୁଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ଉତ୍ତ୍ୟକ୍ତ ହେଲେଣି। ଅର୍ଥାତ୍ ପୋଲିସ ସେଠାରେ ପହଞ୍ଚିଥିଲା, ପୋଲିସ ବୁଝାସୁଝା କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିସାରିଲେଣି। ତେଣୁ କୋଉଠି ନା କୋଉଠି ଆମେ ଯୋଉ ଚିତ୍ର ଦେଖାଉଛେ, ଧୀରେ ଧୀରେ ମୋ ବସ୍ର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଏଠାରେ ଉତ୍ତ୍ୟକ୍ତ ହେଲେଣି। ଅର୍ଥାତ୍ ସମସ୍ତେ ଚାହୁଁଛନ୍ତି ଯେ ଗୋଟିଏ ସ୍ଥାୟୀ ସମାଧାନ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଲୋକମାନେ ଏଠାରୁ ହଟିବେ ନାହିଁ। ତେଣୁ ଯୋଉ ଚିତ୍ର ଆମେ ଦେଖାଉଛେ, ବାରମ୍ବାର ଗୋଟିଏ କଥା କହୁଛେ ଯେ ଲୋକମାନେ ଉତ୍ତ୍ୟକ୍ତ ହେଲେଣି, ଲୋକମାନଙ୍କ ମନ ଗୋଟେ ଅଶାନ୍ତି ହେଲାଣି। ତେଣୁ ପୁରା ଘଟଣା କଣ ଥିଲା?
ଏମାନଙ୍କର ରାଜନୀତି ଚାଲିଛି ଟୋଟାଲି, ପ୍ରଶାସନକୁ ବଦନାମ ଏମାନେ ଚାଲିଛି ଗୋଟେ ରାଜନୀତି। ମୋ ବସ ଥରେ ପରେ ଏମାନେ ଖାଲି ଆକ୍ସିଡେଣ୍ଟ କରୁଛନ୍ତି, ଆଉ ଆଙ୍କର କିଛି କାମ ନାହିଁ। ମୁଁ ଆଜି ଆପଣଙ୍କୁ କହିଦଉଛି, ଯେହେତୁ ଆଗ ରାଜନୀତି ଆଗରୁ ଚାଲିଥିଲା, ଏବେ ବି ଆଗ ରାଜନୀତି ଚାଲିଛି। ଆମେ ଏମିତି ଲୋକମାନଙ୍କୁ ମାରିବୁ ଆଉ ଆମେ ଏଇଠି ସରକାର ମାନଙ୍କୁ ବଦନାମ କରିବୁ। ଏକୁ ଯେତେ ଶୀଘ୍ର ଏଇଟା ତଦନ୍ତ ହଉ। ସେମାନେ ଜାଣି ଶୁଣିକି ମର୍ଡର, ଭୁବନେଶ୍ୱରରେ ଜାଣି ଶୁଣିକି ଏମାନେ ମର୍ଡର କରୁଛନ୍ତି। ସରକାରକୁ ବଦନାମ କରିବା ପାଇଁ ଏମାନେ ଜାଣି ଶୁଣିକି ମର୍ଡର କରୁଛନ୍ତି। ସେଥିରେ ପ୍ରଶାସନ ବି ହାତ ଅଛି, କାହିଁକି ନା ଯେହେତୁ 24 ବର୍ଷରେ ମୋ ବସକୁ ଆଣିଦେଲା ବିଜେଡି ସରକାର।
ଠିକ, ଛଅଟା ଆଜ୍ଞା ଆକ୍ସିଡେଣ୍ଟ ହେଲାଣି ଏପଟେ।
ଛଅଟା ଭୁବନେଶ୍ୱର ମନ ଇଚ୍ଛା ଇଏ କରୁଛନ୍ତି।
ଛଅଟା ଆକ୍ସିଡେଣ୍ଟ ଏପଟେ ହେଲାଣି। ତ ମନ ଇଚ୍ଛା କରୁଛନ୍ତି ମୋ ବସ୍କୁ ପୁରା।
ଏଠି ମ୍ୟାଡାମ ରାସ୍ତା ଖାଲି କର।
ତାଙ୍କର ଯୋଉ ଗତି, ତାଙ୍କ ଗତିକି ନିୟନ୍ତ୍ରଣ କରାଯାଉ, ତାଙ୍କ ଗତିକି ନିୟନ୍ତ୍ରଣ କରାଯାଉ, ତାଙ୍କ ଗତିକି ନିୟନ୍ତ୍ରଣ କରନ୍ତୁ।
ନିହାତି ଭାବରେ ଇଏ ଗୋଟିଏ ସାଂଘାତିକ ଅଭିଯୋଗ ଆଜ୍ଞା, ବାରମ୍ବାର ଘଟଣା ଘଟୁଛି, ଏବେ ରାସ୍ତା ଆପଣ ହଟିବେ?
ମ୍ୟାଡାମ ଆମର ଆସି କହୁଛନ୍ତି ରାସ୍ତା ହଟାଅ, ଆମ୍ବୁଲାନ୍ସ ଆମେ ଛାଡ଼ି ଦଉଛୁ, ସ୍କୁଲ ବସ୍ ଛାଡ଼ି ଦଉଛୁ, ଛାଡ଼ି ଦଉଛୁ, ଆମେ କାହାକୁ
କହିବ ଆମ ଭାଇ କହିବ।
ନିହାତି ଭାବରେ ଯୋଉମାନେ ଲୋକମାନେ ଅଛନ୍ତି ସମସ୍ତ ଗୋଟିଏ ଅଶାନ୍ତି, କାହିଁକି ନା ଯେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହଉନି ସେ ପର୍ଯ୍ୟନ୍ତ ଏଠାରୁ ଲୋକେ ହଟିବେ ନାହିଁ।
ହଇରାଣ କରୁନାହୁଁ। ଯୋଉଟା ଓଡିଶାର ଯୋଉଟା ମେନ୍ ମେନ୍ ଦରକାର।
ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହେଉଛି ରଘୁନାଥପୁର ଛକର ଚିତ୍ର। ବିଶେଷ କରି ଯେତେବେଳେ ବାରମ୍ବାର ଘଟଣା ଘଟୁଛି ଏବଂ ତା ପରର ଚିତ୍ର, ଅର୍ଥାତ୍ ଏ ପର୍ଯ୍ୟନ୍ତ ମୋ ବସ୍ର କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ ଲୋକମାନଙ୍କର ଆକ୍ରୋଶ ଧୀରେ ଧୀରେ ବଢୁଛି, ଲୋକମାନଙ୍କର ଧୀରେ ଧୀରେ ବିକ୍ଷୋଭ ବଢୁଛି, ଲୋକମାନେ ଧୀରେ ଧୀରେ ତାତିଲେଣି ଏବଂ ଯେ ପର୍ଯ୍ୟନ୍ତ ପୁରା ଘଟଣାର ସ୍ଥାୟୀ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଲୋକମାନେ ଏଠାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଲେଣି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ସ୍ଥାନୀୟ ଏସିପି ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ତଥାପି କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ।